ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା, ଆମନ୍ତ୍ରିତ ଅତିଥିବୃନ୍ଦ, ମୋର ସହପାଠୀ ଭାଇ ଭଉଣୀ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟ ହେଉଛି ଶବ୍ଦ ପ୍ରଦୂଷଣର ପ୍ରଭାବରେ ବିପର୍ଯ୍ୟସ୍ତ ପରିବେଶ ଓ ଜୀବନ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ପରି ଶବ୍ଦ ପ୍ରଦୂଷଣ ଅନ୍ୟତମ। ଶବ୍ଦ ପ୍ରଦୂଷଣ ପ୍ରାଣୀ ଜଗତର ମହାନ ଶତ୍ରୁ। ପ୍ରାକୃତିକ ପରିବେଶ ଉପରେ ଯେତେବେଳେ କୃତ୍ରିମ ବା ମନୁଷ୍ୟାକୃତ ଉପାୟରେ ଶବ୍ଦ ପ୍ରଦୂଷଣ ରାଜୁତି କରେ, ସେତେବେଳେ ଶାନ୍ତ ସୁନ୍ଦର ପରିବେଶ ହୁଏ ବିପର୍ଯ୍ୟସ୍ତ ଓ ଜୀବନ ହୁଏ ଦୁର୍ବିସହ। ଏହି ଶବ୍ଦ ପ୍ରଦୂଷଣ ଜୀବନ ପାଇଁ ପାଲଟିଯାଏ ବିନାଶକ। ଶବ୍ଦ ପ୍ରଦୂଷଣ ଆଜିର ଏକ ମୁଖ୍ୟ ମାନବିକ ସଙ୍କଟ। ସେଥିରୁ ମୁକ୍ତି ପାଇଁ ଡାକରା ଆଜିର ବିଶ୍ୱ ସପକ୍ଷରେ ସବୁଠାରୁ ବଡ଼ ଆହ୍ୱାନ। ଆମ୍ଭେମାନେ ଇଚ୍ଛା କଲେ କିମ୍ବା ସମସ୍ତେ ଯତ୍ନଶୀଳ ଓ ସଚେତନ ହେଲେ, କେତୋଟି ଉପଯୁକ୍ତ ପନ୍ଥା ଅବଲମ୍ବନ କଲେ ଆମେ ଆମ ନିଜ ନିଜ ପରିବେଶକୁ ଶବ୍ଦ ପ୍ରଦୂଷଣରୁ ମୁକ୍ତ ରଖିପାରିବା। ଘଡ଼ଘଡ଼ି, ଭୂମିକମ୍ପ ଭଳି ବହୁ ପ୍ରାକୃତିକ ଧ୍ୱନି ଆମ ପରିବେଶକୁ ବିପର୍ଯ୍ୟସ୍ତ କରେ। ଅତି ବଡ଼ ବଡ଼ ଘଡ଼ଘଡ଼ି ମାରିଲେ କର୍ଣ୍ଣପଟହ ଫାଟିଯାଏ, ଲୋକେ ବଧିର ହୋଇଯାଆନ୍ତି। ବଡ଼ ବଡ଼ ଭୂମିକମ୍ପର ଧ୍ୱନିର କମ୍ପନ ଏତେ ଶକ୍ତିଶାଳୀ ଯେ ତାହା ବଡ଼ ବଡ଼ କୋଠା ଘରଠୁ ମଧ୍ୟ ଭାଙ୍ଗି ପକାଇଥାଏ। ଜାପାନର ହିରୋସୀମା ଓ ନାଗାସାକିରେ 1945 ମସିହାରେ ଯେଉଁ ଆଣବିକ ବୋମା ପଡ଼ିଥିଲା, ତାହାର ଉଚ୍ଚ ଧ୍ୱନି ଦ୍ୱାରା ବହୁ ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଥିଲା। ଉଚ୍ଚ ଧ୍ୱନିକୁ ସହ୍ୟ କରି ନପାରି ମନୁଷ୍ୟ ତଥା ବହୁ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଥିଲା। ଏଥିରୁ ଜଣାଯାଏ ଯେ ଉଚ୍ଚ ଧ୍ୱନି ପରିବେଶ ଓ ଜୀବନ ପାଇଁ କେତେ ବିପଜ୍ଜନକ। ଜନସଂଖ୍ୟା ଅତିମାତ୍ରାରେ ବୃଦ୍ଧି ପାଉଥିବା ଯୋଗୁଁ ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଉଛି। ଯାନବାହନ, ରେଡ଼ିଓ, ଟିଭି, ଡାକବାଜି ଯନ୍ତ୍ର, ମାଇକି, କଳକାରଖାନା ମାନଙ୍କର ତୀବ୍ର ଧ୍ୱନି ବା ଶବ୍ଦ ଯୋଗୁଁ ଆମ ଶ୍ରବଣ ଶକ୍ତି କ୍ରମଶଃ ହ୍ରାସ ପାଉଛି ଏବଂ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ପ୍ରାକୃତିକ ଶବ୍ଦ ପ୍ରଦୂଷଣ ଠାରୁ ମନୁଷ୍ୟାକୃତ ଶବ୍ଦ ପ୍ରଦୂଷଣ ଆଜି ବଳି ପଡ଼ିଛି। ଯେଭଳି ଭାବରେ ସାଧାରଣତଃ ଫଙ୍କସନ୍ ମାନଙ୍କରେ ଆମର ଯେଉଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେ ବାଜା ଆମ କର୍ଣ୍ଣପଟହ, ଆମ ଛାତିର ଯନ୍ତ୍ରଣାକୁ ବଢ଼େଇ ଦେଉଛି ଏବଂ ଆମର ହୃଦଘାତର ଅନ୍ୟତମ କାରଣ ହେଉଛି। ତେଣୁ ମନୁଷ୍ୟ ଆଜି ବିଜ୍ଞାନର ଦ୍ୱାହି ଦେଇ କଳକାରଖାନା, ଗାଡ଼ି ମଟର, ଯାନବାହନର ପ୍ରଚୁର ବ୍ୟବହାର କରି ପ୍ରକୃତି ଉପରେ ଯେଉଁ ଅତ୍ୟାଚାର କରୁଛି, ତାହାରି ଦ୍ୱାରା ଆଜି ପରିବେଶ ପ୍ରଦୂଷଣ ଆଉ ଜୀବନ ବିପର୍ଯ୍ୟସ୍ତ ହେଉଛି। ଏପରିକି ଟେଲିଫୋନର ଧ୍ୱନି ମଧ୍ୟ ଆଜି ଜୀବନ ପ୍ରତି ବିପଦ ଆଣିଛି। ଏସବୁର ବହୁଳ ବ୍ୟବହାର ଶବ୍ଦ ପ୍ରଦୂଷଣର ଅନ୍ୟତମ କାରଣ ଅଟେ। ବିଜ୍ଞାନ ଯେତିକି ଅଗ୍ରଗତି କରିଚାଲିଛି, ଶବ୍ଦ ପ୍ରଦୂଷଣ ମଧ୍ୟ ସେତିକି ପାଦ ଆଗକୁ ବଢ଼ି ବଢ଼ି ଚାଲିଛି। ଏବେଠୁ ଯଦି ଆମେ ସତର୍କ ନହେବା, ଆଗାମୀ ଦିନରେ ଏହି ଶବ୍ଦ ପ୍ରଦୂଷଣ ମାନବ ସଭ୍ୟତା ଧ୍ୱଂସର କାରଣ ନ ହେବ କାହିଁକି? ତେଣୁ ଆସ ଆମେ ସମସ୍ତେ ଶପଥ ନେବା, ଶବ୍ଦ ପ୍ରଦୂଷଣ ଠାରୁ ଦୂରେଇ ରହିବା, ପରିବେଶ ଓ ଜୀବନକୁ ସୁସ୍ଥ ରଖିବା। ଶବ୍ଦ ପ୍ରଦୂଷଣ ହୁଏ ଯେଉଁଠି, ବିପର୍ଯ୍ୟସ୍ତ ମଣିଷ ଜୀବନ ସେଇଠି। ଏତିକିରୁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।